ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମାର୍ଚ୍ଚ 2025 ମସିହା ଠାରୁ 31 ମାର୍ଚ୍ଚ 2025 ମସିହା, ସନ 2025 ମସିହା ମାର୍ଚ୍ଚ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ସିଂହ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ଯାହା ବି ଥାଉ ନା କାହିଁକି, ଲଗ୍ନ ହେଉଛି ସିଂହ ଲଗ୍ନ, ନିଶ୍ଚିତ ଦେଖିବା ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ସିଂହ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖନ୍ତୁ ଏବଂ ସାବଧାନ ରୁହନ୍ତୁ। କଣ ହବ ନ ହବ ସେଇଟା ବଡ଼ କଥା ନୁହେଁ, କଣ ହବାର ଅଛି, କଣ ସାବଧାନ ରହିବା ଏବଂ କଣ କରିବା, ବାସ୍ ଏଥିପାଇଁ ମାସିକ ରାଶିଫଳ ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ପ୍ରଥମତଃ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ଏ ଧନ ସମ୍ପଦରେ କଣ ମିଳିବ? କିଛି ମିଳିବନି। ଯଦି ମୋର ମନ ଠିକ ନାହିଁ, ମାନସିକ ଠିକ ନାହିଁ, ତାହେଲେ ଧରପୃଷ୍ଠ ଜନ୍ମ ହେଇକି ଲାଭ କଣ ହେଲା? ସବୁଠାରୁ ବଡ ଜିନିଷ ହେଲା ମନ। ଯିଏ ମନକୁ କଣ୍ଟ୍ରୋଲ କଲା ସେ ହେଲା ସାଧୁ, ଯିଏ ମନକୁ ନିଜ କଣ୍ଟ୍ରୋଲ ରଖି ଚଳେଇ ପାରିଲା ସେ ହେଲା ସନ୍ଥ, ସନ୍ନ୍ୟାସୀ। ତାହେଲେ ମନକୁ ଯେତେ କଣ୍ଟ୍ରୋଲ ରଖିବେ ସେତିକି ସଫଳତା ମିଳିବ। ଯଦି ମନକୁ କଣ୍ଟ୍ରୋଲ ନ କରିପାରିଲେ କିଛି ବି ମିଳିବନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ, ଅର୍ଥର ଆଗମନ ମଧ୍ୟ ଦେଖାଦେବ। ପରିବାର ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା କୌଣସି କର୍ମକୁ ନେଇ ଚିନ୍ତା ଦେଖା ଦେଇପାରେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଯାଉଛି ଏବଂ ଚାହେ ଆପଣ କୁଟୁମ୍ବରେ ହଉ ବା ପରିବାରରେ ହଉ ବା ବନ୍ଧୁରେ ହଉ, ଚାହେ ନିଜର ହଉ, ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଆତ୍ମବିଶ୍ୱାସ ଭରସା ବୃଦ୍ଧି ପାଇବ ଏବଂ ନୂତନ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟରେ ପରିବର୍ତ୍ତନ ଅଛି, କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ଠିକଠାକ ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଧର୍ମ କାର୍ଯ୍ୟରତ ରହିବେ। ଭ୍ରମଣ କାର୍ଯ୍ୟରେ ମଧ୍ୟ ଆନନ୍ଦ ହିଁ ଆନନ୍ଦ ମିଳିବ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି ବା ବିଦେଶରେ କୌଣସି ଜବ୍ କରିବାକୁ ଚାହୁଁଛନ୍ତି ବା ବିଦେଶରେ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ଅର୍ଥର ଆଗମନ ମଧ୍ୟ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଅଷ୍ଟମ ଭାବ ମୀନ ରାଶି, ରବି, ବୁଧ, ଚନ୍ଦ୍ରମା, ରାହୁ ଏବଂ ଶୁକ୍ର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ସମସ୍ୟାରେ ପକେଇପାରେ। ଆପଣ ସମସ୍ତଙ୍କ ସହିତ ଆପଣଙ୍କୁ ମିଳିମିଶି ଚଳିବାକୁ ପଡିବ। ଯଦି ଆପଣ କୌଣସି ସାମ୍ନାର ବ୍ୟକ୍ତି ମତେ ରେସପେକ୍ଟ କରୁ, ଇଜ୍ଜତ କରୁ, ସମ୍ମାନ ଦଉ, କେବେ ମାଗିକି ନିଅନ୍ତୁନି, ଆଶା ବି ରଖନ୍ତୁନି ବା କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। କିଛି କାର୍ଯ୍ୟ କରୁଛନ୍ତି, ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖା। ଯେଉଁମାନେ ଜବ୍ କରୁନାହାନ୍ତି ବା ଜବ୍ ପାଇଁ ବ୍ୟସ୍ତତାରେ ଅଛନ୍ତି ବା ଜବ୍ କରିବା ପାଇଁ ଚେଷ୍ଟା କରୁଥିଲେ, ନିଶ୍ଚିତ ରୂପରେ ଚେଷ୍ଟା ରଖନ୍ତୁ, ସଫଳତା ମିଳିବ। ଯେଉଁ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋର ଅଛି, ନିଶ୍ଚିତ ରୂପରେ ଟାଇମ୍ ଟେବୁଲରେ ମେଡିସିନ ଖାଆନ୍ତୁ, ଟାଇମ୍ ଟେବୁଲରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଅଷ୍ଟମ ଭାବ ଶରୀର, ରୋଗ, ଆୟୁ, ମୃତ୍ୟୁ, ପୀଡ଼ାର ସ୍ଥାନ। ଧନ ତ ପ୍ରାପ୍ତି ଅଛି, କିଛି ନିଃସନ୍ଦେହତା, ଧନର କୌଣସି ଅଭାବ ରହିବନି ବା ଧାର୍ମିକ କାର୍ଯ୍ୟରେ କୌଣସି ଅସୁବିଧା ଘଟିବନି ବା କୌଣସି ଦୂରଯାତ୍ରା କୌଣସି ବାଧା ଆସିବ, ନିଶ୍ଚିତ ରୂପରେ ପ୍ରତ୍ୟେକ ଜିନିଷର ସଫଳତା ଦେଖାଦେବ। ବାସ୍ ଆପଣଙ୍କର ବାଣୀ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ସହାନୁଭୂତି ଏବଂ ଅବଦାନ ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ନୂତନ ଗୃହ କାର୍ଯ୍ୟ, ଯଦି ଯେଉଁମାନେ ଘର ନିର୍ମାଣ କରିବାକୁ ଚାହୁଁଥିଲେ ବା କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଅନ୍ୟଥା ଗୃହ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଦେବ କାର୍ଯ୍ୟ ପ୍ରତିଷ୍ଠା କରି ଭାଗ ନେଉଛନ୍ତି, ଯଥେଷ୍ଟ ଆନନ୍ଦ ମିଳିବ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ।
ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ ରକ୍ତ ଚନ୍ଦନ କେଶର ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାରକୁ ରବିବାର ପାଠ କରନ୍ତୁ। କୌଣସି ଭିକ୍ଷୁକ ବା ଗରିବଙ୍କୁ ଖାଲି ହାତରେ କେବେ ଫେରାନ୍ତୁ ନାହିଁ। କିଛି ନା କିଛି ଖାଇବା ଜିନିଷକୁ ଦିଅନ୍ତୁ। ଯଦି ପାରୁଛନ୍ତି, ଜଳଛତ୍ର କରନ୍ତୁ। ଜଳଦାନରେ ଅନେକ ପ୍ରକାର ପୁଣ୍ୟତା ଦେଖାଦିଏ। ଯେହେତୁ ଅଷ୍ଟମ ଭାବରେ ରବି ସହିତ ୟୁତି, ଶୁକ୍ର ଅଛନ୍ତି, ରାହୁ ମଧ୍ୟ ଅଛନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରିବା, ଆତ୍ମବିଶ୍ୱାସତା ରଖିବା, ତା ନିଶ୍ଚିତ ରୂପରେ ଆମେ ବିଜୟ ପ୍ରାପ୍ତି ହେବା। ନିଶ୍ଚିତ ରୂପରେ ଆମର ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଯଦି ବି ଟିକେ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରନ୍ତୁନି ବା ହୋପଲେସ୍ ହୁଅନ୍ତୁନି। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ।